ମା ମାଟି ମାତୃଭାଷା ନିଶାମୁକ୍ତ ଓଡ଼ିଶା ପାଇଁ ଏବେ ଆବଶ୍ୟକ ଏକ ବିକଳ୍ପ। ବିକଳ୍ପ ପାଇଁ ସଂକଳ୍ପ ଯାତ୍ରା। ଆମ ଓଡ଼ିଶା ପାର୍ଟି ପକ୍ଷରୁ ସଂକଳ୍ପ ଯାତ୍ରା ଖଣ୍ଡପଡ଼ାରୁ ଆରମ୍ଭ ହୋଇଛି। କଣ୍ଟିଲୋ ନୀଳମାଧବରେ ଏ ପଦଯାତ୍ରା ଶେଷ ହେବ। ପଦଯାତ୍ରାରେ ହଜାର ହଜାର କର୍ମୀ ସାମିଲ ହୋଇଛନ୍ତି। ଦୀର୍ଘ 16 ବର୍ଷର ବିଜେଡି ଶାସନ କିପରି ରାଜ୍ୟର ଅର୍ଥନୈତିକ ଏବଂ ସାମାଜିକ ଅଧୋଗତିର କାରଣ ହୋଇଛି, ତାହା କୁହାଯାଇଛି। ଅନ୍ୟପଟେ ଏକଛତ୍ରବାଦୀ ଶାସନ ଚାଲିଥିବା ଏ ସରକାରର ବିକଳ୍ପ ଆଣିବା ଆବଶ୍ୟକ ଥିବା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପଦଯାତ୍ରାର ଉଦ୍ଦେଶ୍ୟ ବୋଲି ଆମ ଓଡ଼ିଶା ପାର୍ଟି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଦୀପ୍ତ ରଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, କେଉଁଠି ପହଞ୍ଚିଲେଣି ବର୍ତ୍ତମାନ ସମୟରେ ପଦଯାତ୍ରା ଏବଂ କେତେ ଉତ୍ସାହର ସହିତ, ଆବେଗର ସହିତ ଏ ଯାତ୍ରାରେ ସାମିଲ ହୋଇଛନ୍ତି ସାଧାରଣ କର୍ମୀ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆମେ ବରକୋଲି ଛକ ଅତିକ୍ରମ କରୁଛୁ। ଆମେ ମଧ୍ୟ ସାମିଲ ଅଛୁ ରାଲି ସହିତ, ଆମେ ଯାଉଛୁ, ଚିତ୍ର ଉତ୍ତୋଳନ କରି କରି ଚାଲିଛୁ। ଆପଣ ସ୍ପଷ୍ଟ ଭାବରେ ଶୁଣିପାରୁଥିବେ, ବର୍ତ୍ତମାନ ମାଇକର ଶବ୍ଦ ଶୁଣିପାରୁଥିବେ। ବର୍ତ୍ତମାନ 4000ରୁ 5000 କର୍ମୀ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି। ଉତ୍ସାହର ସହିତ ସେମାନେ ତୀବ୍ର ଗତିରେ ଆଗକୁ ମାଡ଼ି ଚାଲିଛନ୍ତି। ବର୍ତ୍ତମାନ ବରକୋଲି ଛକ ପାସ୍ କରୁଛି ରାଲି, ଆଉ କିଛି ସମୟ ପରେ କଣ୍ଟିଲୋ ଠାରେ ପହଞ୍ଚିବ ଏବଂ କଣ୍ଟିଲୋ ଠାରେ ହିଁ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଆଉ ସୂଚନା ଦେବାକୁ ଚାହିଁବି, ଏହି ରାଲିରେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ବିଭିନ୍ନ ରାଜ୍ୟସ୍ତରୀୟ ନେତୃବୃନ୍ଦ ମଧ୍ୟ ଯୋଗ ଦେଇଛନ୍ତି ଏବଂ କର୍ମୀମାନେ ଉତ୍ସାହର ସହିତ ଆଗକୁ ଆଗକୁ ତୀବ୍ର ଗତିରେ ମାଡ଼ି ଚାଲିଛନ୍ତି ଏବଂ ସଂକଳ୍ପ ପାଇଁ, ବିକଳ୍ପ ପାଇଁ ଯୋଉ ସଂକଳ୍ପ ଯାତ୍ରା, ତାକୁ ସେମାନେ ସତ୍ୟରେ ପରିଣତ କରିବାକୁ ଯାଉଛନ୍ତି। ସଂଗ୍ରାମ।
ପ୍ରଦୀପ୍ତ, ଉତ୍ସାହର ସହିତ ଯାଇଛନ୍ତି, କିନ୍ତୁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆଜିକାଲି ଯୁବପିଢ଼ି ଗୋଟିଏ କିଲୋମିଟର ଯିବା ପାଇଁ ହେଲେ ମଧ୍ୟ ବାଇକ୍ ଆବଶ୍ୟକତା କରନ୍ତି, କିନ୍ତୁ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷଙ୍କର ଆହ୍ୱାନ କ୍ରମେ 15 କିଲୋମିଟର ଯାତ୍ରା କରିବେ, ଚାଲିକିରି ପଦଯାତ୍ରା କରିବେ, ତାକୁ ନେଇକି କିଛି ବି ଅନିଚ୍ଛା ପ୍ରକାଶ କରିନାହାନ୍ତି ଏବଂ ଏତେ ପରିମାଣର ଲୋକ ଯେଉଁମାନେ ଯୋଡ଼ି ହେଇଛନ୍ତି, କ'ଣ ପ୍ରତିକ୍ରିୟା ଆସୁଛି, ବିଶେଷ କରି ଯୁବପିଢ଼ିଙ୍କ କ୍ଷେତ୍ରରେ ଯେ ଗୋଟେ ନିଆରା ଅନୁଭବ ନିଶ୍ଚିତ ଭାବରେ 15 କିଲୋମିଟର ପର୍ଯ୍ୟନ୍ତ ସେମାନେ ପଦଯାତ୍ରାରେ ଯାଉଛନ୍ତି?
ଦେଖନ୍ତୁ ସଂଗ୍ରାମ, କେବଳ ଯେ ଯୁବପିଢି ଏଇ ପଦଯାତ୍ରାରେ ସାମିଲ ହେଇଛନ୍ତି ତା ନୁହେଁ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଇ ଯୋଉ ପଦଯାତ୍ରାରେ ସାମିଲ ହେଇଛନ୍ତି, ତା ସହିତ ମହିଳାମାନେ ମଧ୍ୟ ଏଇ ଯାତ୍ରାରେ ସାମିଲ ହେଇଛନ୍ତି। ଆଶ୍ଚର୍ଯ୍ୟର କଥା, ଯୋଉ ଯୁବଗୋଷ୍ଠୀ କୁହନ୍ତୁ କିମ୍ବା ଯେକୌଣସି ବର୍ଗର ଗୋଷ୍ଠୀ କୁହନ୍ତୁ, ସେମାନେ 2-4 କିଲୋମିଟର ଯିବାଟା ଯୋଉଠି ସେମାନଙ୍କ ପାଇଁ କଷ୍ଟକର ହୁଏ, ବର୍ତ୍ତମାନ 15ରୁ 17 କିଲୋମିଟରର ରାସ୍ତା ସେମାନେ ଅତିକ୍ରମ କରିବାକୁ ଯାଉଛନ୍ତି। ଉତ୍ସାହର ସହିତ ସେମାନେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆଉ ସିଧା କଥା କହିବାକୁ ଗଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ ଆହ୍ୱାନ ଦେଇଛନ୍ତି, ମା ମାଟି ମାତୃଭାଷା ଏବଂ ମଦମୁକ୍ତ ଓଡ଼ିଶା, ଏଇ ଯୋଉ ପାଞ୍ଚଟି ଶବ୍ଦକୁ ନେଇକି ତାଙ୍କର ସେ ଆହ୍ୱାନ ଦେଇଛନ୍ତି, ସେଇ ଆହ୍ୱାନରେ ହଜାର ହଜାର ସଂଖ୍ୟାରେ କର୍ମୀ ଅନୁପ୍ରାଣିତ ହେଇଛନ୍ତି ଏବଂ ଆଜି ସ୍ୱତଃ ଭାବରେ ଏଇ ଯୋଉ ପଦଯାତ୍ରାରେ ସାମିଲ ହେଇଛନ୍ତି। ସଂଗ୍ରାମ।
ପ୍ରଦୀପ୍ତ, ଜାଣିବା ପାଇଁ ଚାହିଁବି, କଣ୍ଟିଲୋରେ ଯେଉଁଠି ପଦଯାତ୍ରା ଶେଷ ହେବ ନୀଳମାଧବଙ୍କ ପୀଠରେ, ସେଠି କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସକାଳେ ଏ ସମ୍ପର୍କିତ ଖବର ତ ଆମେ ପ୍ରସାରଣ କରିସାରିଛେ। ସେଠି ଏକ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି, ଯୋଉଠି ମୁଖ୍ୟ ଅତିଥି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦଉଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଯୋଗ ଦଉଛନ୍ତି। ତ ସେଠି ଗୋଟେ ବିରାଟ ସାଧାରଣ ସଭାର ଆୟୋଜନ କରାଯାଇଛି। 42ଟି ପଞ୍ଚାୟତର କର୍ମୀମାନେ ସେଠି ଯୋଗ ଦଉଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀ ସେଠି ଯୋଗ ଦେବେ ଏବଂ ଖଣ୍ଡପଡ଼ାରେ କେମିତି ଏକ ବିକଳ୍ପ ପାଇଁ ସଂକଳ୍ପ ନିଆଯିବ ଏବଂ ଆଗାମୀ ଦିନରେ କେମିତି ଖଣ୍ଡପଡ଼ାର ରାଜନୀତି ଯୋଉ ଦୁଇଟି ପରିବାରର ହାତରେ ରହିଛି ତାର କେମିତି ପରିବର୍ତ୍ତନ କରାଯିବ ଏବଂ ଓଡ଼ିଶାରେ ଯୋଉ ବିଜେଡି ସରକାର ଦୀର୍ଘ 16-17 ବର୍ଷ ହେଲାଣି ଯୋଉ ଶାସନରେ ଅଛି ତାର କେମିତି ପରିବର୍ତ୍ତନ କରାଯିବ, ଓଡ଼ିଶାରେ ରାଜ୍ୟସ୍ତରରେ ମଧ୍ୟ କେମିତି ଏକ ବିକଳ୍ପ ତିଆରି କରାଯିବ, ସେ ସମ୍ପର୍କରେ ଏଠି ଆଲୋଚନା କରାଯିବ ଏବଂ କର୍ମୀମାନେ ସେ ସମ୍ପର୍କରେ ସଂକଳ୍ପବଦ୍ଧ ହେବେ, ଯୋଉଥିପାଇଁ ସେମାନେ ତୀବ୍ର ଗତିରେ ଆଗେଇ ଚାଲିଛନ୍ତି। ଆଉ ଅଳ୍ପ ସମୟ ପରେ କଣ୍ଟିଲୋରେ ସେମାନେ ପହଞ୍ଚିଯିବେ, ସାଧାରଣ ସଭାର ଆୟୋଜନ କରାଯିବ। ସଂଗ୍ରାମ।
ତ ନିଜେ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏ ପଦଯାତ୍ରାର ନେତୃତ୍ୱ ନେଉଛନ୍ତି କି ଏବଂ ନିଜେ ମଧ୍ୟ 16 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି କର୍ମୀଙ୍କ ଗହଣରେ ଯାଉଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ପ୍ରଥମରୁ ଆମ ମନରେ ସନ୍ଦେହ ହଉଥିଲା ଯେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ରାଲିରେ ସାମିଲ ହେବେ ନା ନାହିଁ, କିମ୍ବା କିଛି ବାଟ ଚାଲିବେ, କିଛି ବାଟ ଗାଡିରେ ଯିବେ, ଏଇଭଳିଆ କିଛି ଆଶଙ୍କା ମଧ୍ୟ ଆମ ମନ ଭିତରେ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଚାଲି ଚାଲି ଏତେ ବାଟରେ ଆସିକି ପହଞ୍ଚିଲୁଣି, ଆମେ ଦେଖି ଆସୁଛୁ ସୌମ୍ୟରଞ୍ଜନ ପଟ୍ଟନାୟକ ହିଁ ସେଇ ରାଲିରେ ଚାଲିଛନ୍ତି ଏବଂ ଅନ୍ୟାନ୍ୟ କର୍ମୀମାନେ ତାଙ୍କ ସହିତ ମଧ୍ୟ ଚାଲିଛନ୍ତି। ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ରାଲିରେ ଚାଲୁଛନ୍ତି, ସେଥିପାଇଁ ଯୁବଗୋଷ୍ଠୀଠାରୁ ଆରମ୍ଭ କରିକି ସବୁ ବର୍ଗର ଯୋଉ କର୍ମୀମାନଙ୍କ ମଧ୍ୟରେ ମନ ଭିତରେ ଗୋଟେ ଉତ୍ସାହ ଜାଗରଣ ହେଇଛି ଏବଂ ସେମାନେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପଛେ ପଛେ ଚାଲିଛନ୍ତି। ରାଲି ତୀବ୍ର ଗତିରେ ଆଗକୁ ମାଡ଼ି ଚାଲିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାହା ସୂଚନା ଆସୁଛି ଯେ।
ଦୀର୍ଘ 15-16 କିଲୋମିଟର ରାସ୍ତାକୁ ପଦଯାତ୍ରାରେ ଅତିକ୍ରମ କରିବା ପାଇଁ ଲୋକେ ପଛେଇ ଯାଇନାହାନ୍ତି, ପଶ୍ଚାତପଦ ହେଇନାହାନ୍ତି ଏବଂ ସମସ୍ତେ ନୂଆ ଉତ୍ସାହର ସହିତ, ଆବେଗର ସହିତ ପଦଯାତ୍ରାରେ ସାମିଲ ହେଇଛନ୍ତି ଏବଂ 5000ରୁ ଅଧିକ ଲୋକ ଦୀର୍ଘ 15 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି, ରାସ୍ତାକୁ ଅତିକ୍ରମ କରୁଛନ୍ତି, ଯାହା ଖଣ୍ଡପଡ଼ାରୁ ଆରମ୍ଭ ହୋଇଛି ଏବଂ କଣ୍ଟିଲୋ ନୀଳମାଧବ ପର୍ଯ୍ୟନ୍ତ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମା ମାଟି ମାତୃଭାଷା ଏବଂ ନିଶାମୁକ୍ତ ଓଡ଼ିଶାର ଯେଉଁ ଆହ୍ୱାନ ଦିଆଯାଇଛି, ସେ ଆହ୍ୱାନର ମୂଳଦୁଆ ଏଇଠାରୁ ହିଁ ପଡ଼ିବ ବୋଲି ଚର୍ଚ୍ଚା ଚାଲିଛି ବର୍ତ୍ତମାନ ସମୟରେ।